ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଅକ୍ଟୋବର 2025ରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ଅର୍ଥାତ୍ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଅକ୍ଟୋବର ମାସରେ ମେଷ ରାଶିର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏ ମେଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଏହାର ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର। ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଦର୍ଶକ ବନ୍ଧୁ, ଏ ଅକ୍ଟୋବର ମାସରେ କ'ଣ ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚରୀୟ ଗ୍ରହ ସ୍ଥିତି? ବୃହସ୍ପତି ତୃତୀୟ ସ୍ଥାନରେ, ଶନି ଦ୍ୱାଦଶ ସ୍ଥାନରେ, ରାହୁ ଏକାଦଶ ସ୍ଥାନରେ ଏବଂ କେତୁ ପଞ୍ଚମ ସ୍ଥାନରେ। ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ଅକ୍ଟୋବର ମାସର ମାସିକ ରାଶିଫଳ 2025 ଅନୁସାରେ ମେଷ ରାଶି ଲୋକଙ୍କ ପାଇଁ ଏହି ମାସ ସାମାନ୍ୟ ଭାବରେ ସମସ୍ୟାରେ ଭରପୁର ରହିବ, ପରିଣାମ ମିଶ୍ରିତ ରହିବ ଓ କେବେ କେବେ ବହୁତ ଦୁର୍ବଳ ହୋଇପାରେ। ସର୍ବପ୍ରଥମେ ଆମେ ଯଦି ସୂର୍ଯ୍ୟଙ୍କର ଗୋଚର ବିଷୟରେ ଆଲୋଚନା କରିବା, ତେବେ ସୂର୍ଯ୍ୟଙ୍କର ଗୋଚର 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଫେଭରରେ ରହିବ। 17 ଅକ୍ଟୋବର ପରେ ସୂର୍ଯ୍ୟ ସପ୍ତମ ଘରେ ନୀଚ ଅବସ୍ଥାରେ ରହିବା ଯୋଗୁଁ ଆପଣଙ୍କ ଅନୁକୂଳ ପରିଣାମ ଦେବାରେ ଅସମର୍ଥ ହେବେ। ମଙ୍ଗଳଙ୍କର ଗୋଚର 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବ ଓ ଏହି ଗୋଚରକୁ ଅନୁକୂଳ କୁହାଯିବ ନାହିଁ। 27 ଅକ୍ଟୋବର ପରେ ମଙ୍ଗଳଙ୍କର ଗୋଚର ଆପଣଙ୍କର ଅଷ୍ଟମ ଘର ହେବ। ନିଜର ରାଶିରେ ହେବା ଯୋଗୁଁ କିଛି ମାମଲାରେ ଅନୁକୂଳ ପରିଣାମ ଦେଇପାରେ, କିନ୍ତୁ ଅଧିକାଂଶ ମାମଲା ପାଇଁ ମଙ୍ଗଳ ଗୋଚରକୁ ଭୁଲ କୁହାଯିବ ନାହିଁ। ଆପଣଙ୍କର କ୍ୟାରିୟର ଘରର ସ୍ୱାମୀ ଏହି ମାସରେ ଦ୍ୱାଦଶ ଘରେ ବକ୍ରି ଅବସ୍ଥାରେ ନିଜର ନକ୍ଷତ୍ରରେ ରହିବେ। ଏହି ସ୍ଥିତିରେ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଦେଖିବାକୁ ମିଳିପାରେ। ଉଚ୍ଚଶିକ୍ଷାର କାରକ ବୃହସ୍ପତି ମାସର ପ୍ରଥମ ଭାଗରେ ତୃତୀୟ ଘରେ ରହିବେ, ତେବେ ମାସର ଦ୍ୱିତୀୟ ଭାଗରେ ଚତୁର୍ଥ ଘରେ ରହିବେ। ପାରିବାରିକ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଅକ୍ଟୋବର ମାସ ସାମାନ୍ୟ ଭାବରେ ଆପଣଙ୍କୁ ଟିକେ ଦୁର୍ବଳ ପରିଣାମ ଦେଇପାରେ। ମାସର ଆରମ୍ଭରୁ ନେଇ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଶୁକ୍ରଙ୍କର ସ୍ଥିତି ଭଲ ରହିବ। ବିବାହ ସମ୍ବନ୍ଧିତ କଥାକୁ ଆଗକୁ ବଢ଼ାଇବାକୁ ମାସ ଫେଭର କରୁଥିବା ପ୍ରତୀତ ହେଉନାହିଁ। ସପ୍ତମ ଘରେ 27 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳଙ୍କର ଉପସ୍ଥିତି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆଣିପାରେ। ଧନ ଘରର ସ୍ୱାମୀଙ୍କର ସ୍ଥିତି ମଧ୍ୟ 9 ଅକ୍ଟୋବର ପର୍ଯ୍ୟନ୍ତ ଅନୁକୂଳ ଓ ତାହାପରେ ଦୁର୍ବଳ ହୋଇଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅକ୍ଟୋବର ମାସ ଆପଣଙ୍କୁ ଟିକେ ଦୁର୍ବଳ ପରିଣାମ ଦେଇପାରେ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଅବସ୍ଥିତି କଥା ଆମେ ଆଲୋଚନା କରିଥିଲେ, ସେଇ ଗ୍ରହମାନଙ୍କର ବ୍ୟକ୍ତିଗତ ଫଳ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବୃହସ୍ପତି ଆପଣଙ୍କ ରାଶି ପାଇଁ ତୃତୀୟ। ତେଣୁ ପ୍ରଥମେ ଆମେ ବୃହସ୍ପତିଙ୍କର କଥା ଆଲୋଚନା କରିବା। ଏ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାରର ସକାରାତ୍ମକ କାର୍ଯ୍ୟର କାରକ ହେଉଛନ୍ତି ବୃହସ୍ପତି, ଯାହାକୁ ଆମେ ଦେବଗୁରୁ ବୋଲି କହିଥାନ୍ତି। ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ତୃତୀୟ ସ୍ଥାନରେ ଅଧିଷ୍ଠାନ କରିଥିବାରୁ ବୃହସ୍ପତି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ତେଣୁ ଯଦି ଏହି ସମୟ ମଧ୍ୟରେ ଆପଣ କୌଣସି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲିପ୍ତ ରହୁଛନ୍ତି, ତେବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଆଶାନୁରୂପ ଲାଭ ପ୍ରାପ୍ତ କରିପାରିବେ ନାହିଁ ବା ଆୟ ଆପଣ ଚାହୁଁଥିବା ଅନୁସାରେ ଆୟ ମିଳିବ ନାହିଁ। କିନ୍ତୁ ବ୍ୟୟ ନିଶ୍ଚିତ ଭାବରେ ଅଧିକ ରହିବ ଆୟଠାରୁ। ଅଯଥା ଖର୍ଚ୍ଚ ଗୁଡ଼ିକ ହୋଇପାରେ ଏବଂ ଆପଣଙ୍କର ଯଦି କିଛି ସେୟାରରେ ଆପଣ ବିଜନେସ୍ କରୁଛନ୍ତି ବା ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନର ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ସହାୟତା କରିନପାରନ୍ତି। ଏବଂ ଯଦି ଆପଣ ସେୟାର ମାର୍କେଟର ଅର୍ଥ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ତେଣୁ ବୁଝି ବିଚାରି ଏ ସମୟରେ ଆପଣ ଧୈର୍ଯ୍ୟପୂର୍ବକ ଅର୍ଥ ବିନିଯୋଗ କରନ୍ତୁ, ନହେଲେ ଆକସ୍ମିକ ଭାବରେ ଧନ ବ୍ୟୟର ମଧ୍ୟ ଆଶଙ୍କା ସୃଷ୍ଟି ହୋଇପାରେ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅନୁକୂଳ ହୋଇନପାରେ। ତେଣୁ ଆପଣଙ୍କର ଆଧ୍ୟାତ୍ମିକତା କ୍ଷେତ୍ରରୁ ସାମାନ୍ୟ ରୂପରେ ମନ ଫେରାଇ ଆଣିପାରନ୍ତି ବା ଆଗ୍ରହ ପ୍ରକାଶ କରିନପାରନ୍ତି। ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ପ୍ରତିକୂଳ ଦେଇ ଗତି କରିପାରେ ଏବଂ ଆପଣଙ୍କର ପାଠପଢ଼ାରେ ଆଗ୍ରହ କମିଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ମନୋନିବେଶ କରିବେ, କିନ୍ତୁ ପାଠପଢ଼ାରେ ମନ ଫେରାଇ ଆଣିପାରନ୍ତି ବା ଆପଣଙ୍କର କୌଣସି ନୂତନ ଶାସ୍ତ୍ର ବା ନୂତନ ଜ୍ଞାନ ଆହରଣ କରିବା କ୍ଷେତ୍ରରେ ଇଚ୍ଛା ଶକ୍ତି କମିଯାଇପାରେ। ଆପଣ କୌଣସି ଇଣ୍ଟରଭ୍ୟୁ ହେଉ ବା କୌଣସି ପରୀକ୍ଷାରେ ଯଦି ଯୋଗ ଦେଉଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ ଏବଂ ଯଶ କୀର୍ତ୍ତି କ୍ଷେତ୍ରରୁ ସାମାନ୍ୟ ନିବୃତ୍ତ ରହିପାରନ୍ତି। ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ଶାରୀରିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ। ମଝିରେ ମଝିରେ ଆପଣଙ୍କର ଶରୀର ମଧ୍ୟ ଅସୁସ୍ଥ ହୋଇପାରେ। ଦର୍ଶକ ବନ୍ଧୁ, ଏ ଥିଲା ବୃହସ୍ପତିଙ୍କ କଥା। ଏବେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା ଏବଂ କର୍ମକାରକ ଗ୍ରହ। ତ ଶନି ଏହି ସମୟରେ ଆପଣଙ୍କ ପାଇଁ ଦ୍ୱାଦଶ ସ୍ଥାନରେ, କାରଣ ଶନି ବର୍ତ୍ତମାନ ମୀନ ରାଶିରେ ଅଧିଷ୍ଠାନ କରୁଛନ୍ତି। ଦ୍ୱାଦଶ ଘରେ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଶନି ସାଢ଼େ ସାତିର ଯୋଗ ସୃଷ୍ଟି କରୁଛି। ତେଣୁ ଶନି ସାଢ଼େ ସାତି ଆପଣଙ୍କ ପାଇଁ ରହିଥିବାରୁ ଅନେକ କ୍ଷେତ୍ରରେ, ଯେମିତିକି ବିଶେଷ କରି ଯେହେତୁ ଶନି ହେଉଛନ୍ତି କର୍ମକାରକ ଗ୍ରହ, ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସମସ୍ୟା ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହୋଇପାରେ। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଅନୁଭବ ନ କରି ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଇପାରନ୍ତି ବା ନିଷ୍ପେଷିତ କରିପାରନ୍ତି ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇନପାରେ ବା ଉନ୍ନତି ହେବାରେ ବାଧା ସୃଷ୍ଟି ହୋଇପାରେ। ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅନୁକୂଳ ନୁହେଁ। ତେଣୁ ନିରନ୍ତର ଭାବରେ ଯଦି ଚେଷ୍ଟା କରିବେ, ପ୍ରଚେଷ୍ଟା କରିବେ, ସତ୍ ମାର୍ଗରେ ରହିବେ, ସତ୍ ଉପାୟ ଅବଲମ୍ବନ କରିବେ, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଫଳ ପ୍ରଦାନ କରିବେ, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏବଂ ଆପଣଙ୍କର ଏଇ ଶନି ସାଢ଼େ ସାତି କାରଣରୁ ଆପଣ ମାନସିକ ଅଶାନ୍ତିରେ ରହିପାରନ୍ତି, ଛୋଟ ଛୋଟ କଥାକୁ ନେଇକି ଟେନସନ୍ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ ଏବଂ ଦ୍ରବ୍ୟ ନଷ୍ଟ, ଅଯଥା ଖର୍ଚ୍ଚ, ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଶନି ସାଢ଼େ ସାତିରୁ ମୁକ୍ତି ପାଇବା ପାଇଁ ବା ଏଇ ଯେଉଁ ସମୟରୁ ନିଜକୁ ମୁକୁଳାଇବା ପାଇଁ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ଆପଣ କଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ବଗଳାମୁଖୀଙ୍କୁ ଦର୍ଶନ କରିପାରିବେ ବା ସୋମବାର ଦିନ ଶିବଙ୍କୁ ପୂଜାର୍ଚ୍ଚନା କରିପାରିବେ ବା ଆପଣଙ୍କର ନାଁରେ ଏବଂ ଗୋତ୍ରରେ ଗଙ୍ଗାଜଳ ହେଉ ବା କ୍ଷୀର ହେଉ ଲାଗି କରନ୍ତୁ। ଏବଂ ବିଶେଷ ଭାବରେ ଶନିଙ୍କର କୋପରୁ ମୁକ୍ତି ପାଇବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ସୁନ୍ଦରାକାଣ୍ଡକୁ ମଧ୍ୟ ପାଠ କରିପାରିବେ, କିମ୍ବା ନିୟମିତ ଭାବରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରନ୍ତୁ ଓ ଶୃଙ୍ଗାର ସାମଗ୍ରୀ ଚଢ଼ାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।